Hi friends, welcome to Study Spandan. Friends, ଆପଣମାନେ କମେଣ୍ଟ ବକ୍ସରେ ଲେଖିଥିଲେ ଯେ ସାର୍, ଅର୍ଥ ଅଳଙ୍କାରର ଟ୍ରିକ୍ ଆଣନ୍ତୁ। ଆଜି ସେଇ ଟ୍ରିକ୍ ଭିଡ଼ିଓ ଆସିଛି। ପୂର୍ବ ଭିଡ଼ିଓରେ ଆମେମାନେ ଶବ୍ଦ ଅଳଙ୍କାର ବିଷୟରେ ଆଲୋଚନା କରିଥିଲେ। ଅତି ସହଜରେ ଆପଣମାନେ କେମିତି ପରୀକ୍ଷାରେ ଲେଖିପାରିବେ, ସେ ବିଷୟରେ ମୁଁ ମଧ୍ୟ କହିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ନହେଲେ I ବଟନରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତେବେ ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଅର୍ଥାଳଙ୍କାର। ଗୋଟିଏ ଭିଡ଼ିଓରେ ସମସ୍ତ ପ୍ରକାରର ଅଳଙ୍କାର ବିଷୟରେ ଆମେମାନେ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ, ମଜାଦାର ଭିଡ଼ିଓ, ଶେଷ ଯାଏଁ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ନିଶ୍ଚିତ ସେୟାର କରିବେ। ଦେଖନ୍ତୁ ବନ୍ଧୁଗଣ, ସେୟାରିଂ is caring, ତେଣୁ ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ଅର୍ଥାଳଙ୍କାର? କ'ଣ ନା ଯାହାଦ୍ୱାରା ଅର୍ଥ ରମଣୀୟ ଆଉ ଚିତ୍ତାକର୍ଷକ ହୁଏ ଅର୍ଥଟା। ଶବ୍ଦ ଅଳଙ୍କାର କ'ଣ ଆମେ ଦେଖିଥିଲେ? ବର୍ଣ୍ଣଟା ଅଧିକ ଥର ଆଇଲେ ଆମେ କହୁଥିଲେ ଅନୁପ୍ରାସ, ଶବ୍ଦ ଅଧିକ ଥର ଆଇଲେ ଆମେ ତାକୁ କହୁଥିଲେ ଯମକ, ଆଉ ଗୋଟିଏ ଶବ୍ଦର ଅର୍ଥ ଅଲଗା ଅଲଗା ଥିଲେ ତାକୁ ଆମେ କହୁଥିଲେ ଶ୍ଲେଷ ଅଳଙ୍କାର। କିନ୍ତୁ ଅର୍ଥାଳଙ୍କାରରେ କ'ଣ ହୁଏ? ଏଥିରେ ଅର୍ଥଟା, ସେଇ ଯେଉଁ ପଦର ଅର୍ଥଟା ରମଣୀୟ ଆଉ ଚିତ୍ତାକର୍ଷକ ହୁଏ। ଏଇଟା ଗୋଟେ କୋଶ୍ଚିନ୍ ଆସିବ ଯେ କେଉଁ ଅଳଙ୍କାରରେ ଅର୍ଥ ରମଣୀୟ ଆଉ ଚିତ୍ତାକର୍ଷକ ହୁଏ? ଅର୍ଥାଳଙ୍କାରରେ। ହେଲା, ଗୋଟେ ପ୍ରଶ୍ନ ସରିଲା। ଏବଂ ଏଇ ଅର୍ଥ ଅଳଙ୍କାରରେ ଆମେ ପଢ଼ିବା ଉପମା, ଉତ୍ପ୍ରେକ୍ଷା ଆଉ ରୂପକ, ତିନିଟା ଅଛି। ଏଇ ତିନିଟାକୁ କେମିତି ଆମେ ଅତି ସହଜରେ ମନେ ରଖିବା? ଦେଖନ୍ତୁ ବନ୍ଧୁଗଣ, ଏଇ ତିନିଟାକୁ ମନେ ରଖିବା ପୂର୍ବରୁ କେତେଟା ଶବ୍ଦ ଅଛି, ସେଇ ଶବ୍ଦକୁ ଭଲ ଭାବରେ ଆମକୁ ଜାଣିବାକୁ ପଡ଼ିବ। ସେ ଶବ୍ଦ କ'ଣ ନା ଗୋଟେ ଶବ୍ଦ ହେଲା ଉପମେୟ, ଗୋଟେ ଶବ୍ଦ ହେଲା ଉପମେୟ, ଆଉ ଗୋଟେ ଶବ୍ଦ ହେଲା ଉପମାନ, ଆଉ ଗୋଟେ ଶବ୍ଦ ହେଲା କ'ଣ କହିଲେ, ଆଉ ଗୋଟେ ହେଉଛି କ'ଣ? ସାଧାରଣ ଧର୍ମ। ସାଧାରଣ ଧର୍ମ। ଏତିକି ମନେ ରଖିବାକୁ ପଡ଼ିବ। ଏଇ ତିନିଟା ଶବ୍ଦକୁ ମନେ ରଖିବାକୁ ପଡ଼ିବ: ଉପମେୟ, ଉପମାନ, ସାଧାରଣ ଧର୍ମ। ଏଇଟା ବି ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିବ ଯେ ଉପମେୟ କାହାକୁ କୁହନ୍ତି, ଉପମାନ କାହାକୁ କୁହନ୍ତି, ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ। ଆପଣମାନେ ଟିକେ ଟିକେ ଡାଉଟ୍ରେ ପଡ଼ୁଥିବେ, ନହେଲେ କନଫ୍ୟୁଜନ୍ ଲାଗୁଥିବ, କ'ଣ ଲେଖିବି, ଉପମାନ ଲେଖିବି ନା ଉପମେୟ ଲେଖିବି। ଏଇଭଳି ଭାବରେ ଆଜି ଗୋଟିଏ ଭିଡ଼ିଓରେ ସବୁ କ୍ଲିୟର କରିଦେବା, କିଛି ବିଲକୁଲ ବି ଡାଉଟ୍ ରହିବନି। ଦେଖନ୍ତୁ, ଆଗେ ଏଇ ତିନିଟା ଶବ୍ଦର ଅର୍ଥ ଆଗେ ଜାଣିବା। ଉପମେୟ କ'ଣ, ଉପମାନ କ'ଣ, ସାଧାରଣ ଧର୍ମ କ'ଣ? ଯଦି ଉପମେୟ ଉପମାନ ନ ଜାଣିପାରିବା, ତାହେଲେ ଉପମା ଅଳଙ୍କାର, ଆମର ଉତ୍ପ୍ରେକ୍ଷା ଅଳଙ୍କାର ଆଉ ରୂପକ ଅଳଙ୍କାର ଜାଣିପାରିବାନି। ତେଣୁ ଉପମେୟ, ଉପମାନ ଏଇ ଦୁଇଟାକୁ ଆଗେ ଜାଣନ୍ତୁ ଆପଣମାନେ। ଦେଖନ୍ତୁ କ'ଣ ଏଇଠି ଗୋଟେ ଦେଇଛି। ଦେଖନ୍ତୁ, ମୁଖ ଚନ୍ଦ୍ର ପରି ସୁନ୍ଦର, ମୁଖ ଚନ୍ଦ୍ର ପରି ସୁନ୍ଦର। ତାହେଲେ ମୁଁ ଜଣଙ୍କର ମୁଖ ଏଇଠି କଲି, ଜଣଙ୍କ ମୁହଁ ଏଇଟା ଏଠି କଲି ଚନ୍ଦ୍ର। ଆଚ୍ଛା ଦେଖନ୍ତୁ, କାହାକୁ ଆପଣ ଧରିପାରିବେ? ମୁହଁଟାକୁ। କେଉଁଟା ସଜୀବ? ମୁହଁ। ଏବଂ କେଉଁଟା ଆପଣଙ୍କ ପାଖରେ ଅଛି? ମୁହଁଟା। ମୁହଁଟା ଆପଣଙ୍କର ପାଖରେ ଅଛି। ତେଣୁ ଯେଉଁଟା ପାଖରେ ସଜୀବ, ଯେଉଁଟାକୁ ଧରିପାରିବେ, ଛୁଇଁ ପାରିବେ ଏବଂ ଯାହାକୁ ତୁଳନା କରାଯାଏ, ଏଇଟାକୁ ଆମେ ତୁଳନା କରୁଛେ ନା? ଆମ ପାଖରେ ଯେଉଁ ଜିନିଷଟା ଅଛି, ଆମେ ତାକୁ ତୁଳନା କରୁଛେ। ମନେ କରନ୍ତୁ ଆମେ ଭଲ ବ୍ୟାଟିଂ କରୁଛେ, କ୍ରିକେଟରେ ଆମେ ଭଲ ବ୍ୟାଟିଂ କରୁଛେ। ତେଣୁ ଆମେ ନିଜକୁ କାହା ସହିତ ତୁଳନା କରିଦେଉଛେ? ସଚିନ ତେନ୍ଦୁଲକର ବା MS Dhoni ସାଙ୍ଗରେ ତୁଳନା କରିଦେଉଛେ ନା ନାଇଁ? ବା ବିରାଟ କୋହଲି ସାଙ୍ଗରେ ତୁଳନା କରିଦେଉଛେ। ଆପଣଙ୍କର ଫେଭରାଇଟ୍ କ୍ରିକେଟର କିଏ? କମେଣ୍ଟ ବକ୍ସରେ ଟିକେ ଜଣେଇବେ, ହେଲା। ତେବେ ଦେଖନ୍ତୁ, ଯେଉଁଟା ଆମ ପାଖରେ ଅଛି ସେଟା ହେଲା ଉପମେୟ, କାରଣ ଆମ ପାଖରେ ଯାହା ଅଛି ଆମେ ତାକୁ ତୁଳନା କରିବା ନା। ତେଣୁ ଦେଖନ୍ତୁ, ଯାହାକୁ ତୁଳନା କରାଯାଏ, ଏଇଟାକୁ ତୁଳନା କରାଯାଏ। ଏଇଟା ଆମ ପାଖରେ ଅଛି, ଏଇଟା ହେଉଛି ସଜୀବଟା ବା ଏଇଟାକୁ ଆମେ ଧରିପାରିବା, ଛୁଇଁ ପାରିବା। ଆଚ୍ଛା, କାହାକୁ ଧରିପାରିବାନି, ଛୁଇଁ ପାରିବାନି, ଦୂରରେ ଅଛି? ଚନ୍ଦ୍ର ଅଛି। କେଉଁଟା ପ୍ରାକୃତିକ ଜିନିଷ? ଚନ୍ଦ୍ର ହେଲା। ଏବଂ କେଉଁଟା ଅଧିକ ଗୁଣ ବିଶିଷ୍ଟ? ଚନ୍ଦ୍ରଟା ଅଧିକ ଗୁଣ ବିଶିଷ୍ଟ। ମୁହଁରେ ତଥାପି ଟିକେ ଆମେ ଯଦି କହିବା କମ ସୌନ୍ଦର୍ଯ୍ୟ, କିନ୍ତୁ ଜହ୍ନ ଦେଖିବାକୁ ପୁରା ସୌନ୍ଦର୍ଯ୍ୟ ନା ନାଇଁ? ଅଧିକ ଗୁଣ ସମ୍ପନ୍ନ ବା ପ୍ରାକୃତିକ ବା ଆମଠୁ ଦୂରରେ ଯେଉଁଟା ଅଛି, ସେଟା ହେଲା ଉପମାନ। ତାକୁ ଆମେ ମାନି ନେଇଛେ, ଆ ମୁହଁଟାକୁ ଜହ୍ନ ଭଳି ମାନି ନେଇଛେ। ଯେଉଁଟାକୁ ଆମେ ମାନି ନେବା, ସେଟା ହେଲା ଉପମାନ। ବୁଝିପାରିଲେ ନା ନାଇଁ? ଆଚ୍ଛା, ଆଉ ଥରେ ମୁଁ କହୁଛି। ଆଚ୍ଛା, ମୁଖ ଚନ୍ଦ୍ର ପରି ସୁନ୍ଦର। ତାହେଲେ ଏଠି କୁହନ୍ତୁ, କାହାକୁ ଆମେ ତୁଳନା କଲେ? ଆମ ମୁହଁଟାକୁ ଆମେ ତୁଳନା କଲେ ନା? ଆମ ମୁହଁଟାକୁ ଆମେ ତୁଳନା କଲେ। ଯାହାକୁ ତୁଳନା କଲେ ସିଏ ହେଲା ଉପମେୟ। ଏଇଟାକୁ ଆମେ ତୁଳନା କଲେ, ସିଏ ହେଲା ଉପମେୟ। ଏଇଟା କ'ଣ? ଆ ସହିତ, ଜହ୍ନ ସହିତ ଆମେ ତୁଳନା କଲେ, ସେଟା ହେଲା ଉପମାନ। ତାହେଲେ ମୁଁ ଯଦି ଲେଖିବି, ପରୀକ୍ଷାରେ ଆସିବ, ଯାହାକୁ ତୁଳନା କରାଯାଏ, ତୁମେ ଯାହାକୁ ତୁଳନା କରୁଛ ତାକୁ କ'ଣ କହିବା? ତୁମ ପାଖରେ ଯୋଉଟା ଅଛି ତମେ ତାକୁ ତୁଳନା କରିବ ନା? ତାହେଲେ ତୁମ ପାଖରେ ଯୋଉଟା ଅଛି ତାକୁ କ'ଣ ହବ? ଉପମେୟ ହବ। ଯାହା ସହିତ ତୁଳନା କରିବ, ଯାହାକୁ ମାନି ନେବ, ଯାହା ସହିତ, ତାକୁ କ'ଣ ହବ? ଉପମାନ। ଉପମାନ। ତେଣୁ ଦେଖନ୍ତୁ, ଅଳଙ୍କାର ପଛରେ ଚିହ୍ନିବେ, ଆଗେ ଉପମେୟ, ଉପମାନ ଏଇ ଦୁଇଟାକୁ ନ ଚିହ୍ନିଲେ ଆପଣ ଅଳଙ୍କାର ବି ଚିହ୍ନି ପାରିବେନି। ତେଣୁ ଏଇଟା ବି ପରୀକ୍ଷାରେ ବହୁତ ସମୟରେ ଆସେ। ଯାହାକୁ ତୁଳନା କରାଯାଏ ଉପମେୟ। ଯାହାକୁ ତମ ପାଖରେ ଅଛି ବୋଲି ତମେ ମୁହଁଟାକୁ ତୁଳନା କରିଦେଲ, ଯାହାକୁ ତୁଳନା କରାଯାଏ ଉପମେୟ। ଯାହା ସହିତ ତୁଳନା କଲ ଉପମାନ। ଆଚ୍ଛା, ଏଇଠି ଦେଖିବା। ଆଚ୍ଛା, ଉପମେୟ ଉପମାନ ଗଲା। ଆଉ ଗୋଟେ ହେଲା ସାଧାରଣ ଧର୍ମ। ଆଉ ଗୋଟେ କ'ଣ? ସାଧାରଣ ଧର୍ମ। ସମୟ ଟିକେ ନେବ, ଭିଡ଼ିଓ ଟିକେ ବଡ଼ ହେଇପାରେ ହଉ, କିନ୍ତୁ ଥରକରେ ଡାଉଟ୍ କ୍ଲିୟର ହେବା ଦରକାର। ଥରକରେ ପ୍ରଶ୍ନ ଦେଖୁ ଦେଖୁ ଉତ୍ତର ଆପେ ଆପେ ଆସିବା ଦରକାର। ସେଇଟା ହେଲା ମୁଖ୍ୟ ଜିନିଷ। ଆଶା କରୁଛି ସମସ୍ତେ ମାନେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସେୟାର କରିଥିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ଏଇଠି କ'ଣ ଦେଖିବେ ଆପଣମାନେ? ମୁଖ ଚନ୍ଦ୍ର ପରି ସୁନ୍ଦର। ସାଧାରଣ ଧର୍ମ କ'ଣ? କମନ୍ କେଉଁଟା? ମୁହଁଟା ଆପଣ ଜଣଙ୍କ ମୁହଁକୁ ଦେଖିଲେ ତା ମୁହଁଟା ଭାରି ସୁନ୍ଦର ଲାଗିଲା। ମୁହଁଟା ସୁନ୍ଦର, ଜହ୍ନଟା ସୁନ୍ଦର। ତାହେଲେ ଏଇଠି ଦୁଇଟାଙ୍କ ଭିତରେ କମନ୍ କିଏ ରହିଲା? ସୁନ୍ଦର। କେଉଁ ଶବ୍ଦଟା କମନ୍ ରହିଲା? ସାଧାରଣ କିଏ? ସୁନ୍ଦର। ମୁହଁଟା ଦେଖିବାକୁ ସୁନ୍ଦର, ଜହ୍ନଟା ଦେଖିବାକୁ ସୁନ୍ଦର। ସାଧାରଣ ଜିନିଷ ତାହେଲେ କେଉଁଟା? ସୁନ୍ଦର। ତେଣୁ ସାଧାରଣ ଧର୍ମ ବିଶିଷ୍ଟ ଶବ୍ଦ ହେଲା ସୁନ୍ଦର। ହେଲା, ଏଇ ସାଧାରଣ ଧର୍ମ ଆସେ ବୋଲି ହିଁ ଆମେ ତ ତୁଳନା କରୁ। ତା ମୁହଁଟା ମନେ କରନ୍ତୁ ଗୋଟେ ବାନ୍ଦେରିଆ ହେଇଥିବ, ଜହ୍ନଟା ସୁନ୍ଦର, ଆମେ କଦାପି ତୁଳନା କରିବା କି? ତୁଳନା କେତେବେଳେ ହେବ? ସାଧାରଣ ଧର୍ମ ରହିଲେ। ଆ ମୁହଁଟା ସୁନ୍ଦର, ସେଟା ଦେଖିବାକୁ ସୁନ୍ଦର, ତେଣୁ ଆମେ ତୁଳନା କଲେ। ଉପମେୟ ଉପମାନ ଭିତରେ ଆମେ ତୁଳନା କଲେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏଠି ସାଧାରଣ ଧର୍ମ କିଏ ହେଲା? ସୁନ୍ଦର। ଏବଂ ଏଇଠି ଆଉ ଗୋଟେ ଶବ୍ଦ ଲାଗିଛି ଦେଖନ୍ତୁ, ପରି। ଏଇଟା ହେଲା କ'ଣ? ସାଦୃଶ୍ୟ ଶବ୍ଦ। କ'ଣ? ସାଦୃଶ୍ୟ ବା ଉପମାବାଚକ ଶବ୍ଦ। ଉପମା ତ ପଛରେ ପଢ଼େଇବି। ତା ମୁହଁଟା ଦେଖନ୍ତୁ, ମୁଁ କହିବି ଜଣଙ୍କର ମୁହଁ, ତା ମୁହଁଟା ଜହ୍ନ ପରି ସୁନ୍ଦର, ତା ମୁହଁଟା ଜହ୍ନ ପରି ସୁନ୍ଦର। ଏଇ ଯେଉଁ ପରି ଶବ୍ଦଟା ଲାଗିଲା, ଏଇ ପରି ଶବ୍ଦଟା, ତା ମୁହଁଟା ଜହ୍ନ ସଦୃଶ। ପରି କହିଲେ ସଦୃଶ ବା ସାଦୃଶ୍ୟ। ତା ମୁହଁଟା ଜହ୍ନ ଭଳି ଦେଖାଯାଉଛି, ପରି ଦେଖାଯାଉଛି, ସାଦୃଶ୍ୟ। ତା ମୁହଁଟା ଜହ୍ନ ସଦୃଶ ଦେଖାଯାଉଛି। ପରି ହେଲା ଉପମାବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ। ବୁଝିଲା ଏତିକି କଥା? ତାହେଲେ ଉପମେୟ କିଏ? ଯେଉଁଟା ଆମ ପାଖରେ ଅଛି, ଯାହାକୁ ଛୁଇଁ ପାରିବା, ଦେଖିପାରିବା, ଯାହାକୁ ତୁଳନା କରାଯାଏ ଏବଂ ଯାହା ସହିତ ତୁଳନା କରାଯାଏ। ଉପମାନ, ଯେଉଁଟାକୁ ଆମେ ମାନିଲେ, ତା ମୁହଁଟାକୁ ଜହ୍ନ ଭଳି ଆମେ ମାନିନେଲେ, ଯେଉଁଟା ଦୂରରେ ଅଛି, ପ୍ରାକୃତିକ ଜିନିଷ, ଏବଂ ଯେଉଁଟା ଅଧିକ ଗୁଣ, ସେଟା ହେଲା ଉପମାନ। ଏବଂ ଯେଉଁଟା ଦୁଇଟାଙ୍କ ପାଇଁ ଯେଉଁଟା କମନ୍ ଯାଏ, ସାଧାରଣ ଧର୍ମ, ମୁହଁଟା ସୁନ୍ଦର, ଜହ୍ନଟା ସୁନ୍ଦର, ସୁନ୍ଦର ସୁନ୍ଦର ଦୁଇଥର ଆଇଲା, ଆମେ କମନ୍ ନେଇଗଲେ ସୁନ୍ଦରକୁ। ଏବଂ ଯେଉଁ ଶବ୍ଦଟା ଯୋଡ଼ି ହେଲା, ଏଇ ସାଧାରଣ ଧର୍ମକୁ ଯୋଡ଼ିଲା, ତାକୁ କୁହନ୍ତି ସାଦୃଶ୍ୟବାଚକ ଶବ୍ଦ ବା ଆମେ କହିବା ଯଦି କ'ଣ, ଉପମାବାଚକ ଶବ୍ଦ। ଏତିକି କଥା ଆପଣମାନେ ବୁଝିପାରିଲେ ତ? ଏତିକି କଥା ବୁଝିବା ପାଇଁ ଟିକେ ସମୟ ଆପଣଙ୍କର ଲାଗିଥିବ, ଟିକେ ସମୟ ନେଇଥିବ, ନଉ, କିଛି ଅସୁବିଧା ନାହିଁ। କିନ୍ତୁ ଆ ପରେ ଯେଉଁ ଟ୍ରିକ୍ ମୁଁ ଆପଣମାନଙ୍କୁ ଦେବି, କୌଣସି ପ୍ରଶ୍ନ ପରୀକ୍ଷାରେ ଛାଡ଼ିକି ଆସିବେନି, ଗ୍ୟାରେଣ୍ଟି ଦେଉଛି, ଗ୍ୟାରେଣ୍ଟି ଦେଉଛି। ହେଲା, ଦେଖନ୍ତୁ, ତା ପୂର୍ବରୁ ଟିକେ ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଗୋଟେ ହେଲା ଉପମା ଅଳଙ୍କାର, ଗୋଟେ ହେଲା ଉପମା। ଆଚ୍ଛା, ମୁଁ ନେଇଯିବି ଆଉ ଗୋଟେ ପେଜ୍କୁ, ଏଟା ଆଉ ଗୋଟେ ପେଜ୍କୁ ନେଇଯାଉଛି। ଦେଖନ୍ତୁ, ପ୍ରଥମେ ଆମେ ଯିବା ଉପମା ଅଳଙ୍କାର। ଉପମା ଅଳଙ୍କାରକୁ ଟ୍ରିକ୍ ମାଧ୍ୟମରେ ଜାଣିବା, କିନ୍ତୁ ପୁରା ବାକ୍ୟଟା ମୁଁ ଟିକେ ପଢ଼ି ଦେଉଛି, ପ୍ରଥମେ ଟିକେ ଶୁଣନ୍ତୁ। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ସାଦୃଶ୍ୟ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସାଦୃଶ୍ୟ ଶବ୍ଦ ଲାଗିଥାଏ, ସେତେବେଳେ ଉପମା ଅଳଙ୍କାର ହୁଏ। ପଢ଼ିଲି। ତାପରେ ଯିବା ଆମେ ଉତ୍ପ୍ରେକ୍ଷା ପାଖକୁ। ଦେଖନ୍ତୁ, ସେଇ ଉପମାନ ଉପମେୟ ଆଇଲା। ଉତ୍ପ୍ରେକ୍ଷା ଅଳଙ୍କାର କେତେବେଳେ ହେବ ନା, ପ୍ରକୃତ ବସ୍ତୁ ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଦେଖନ୍ତୁ, ସେଇ ଉପମାନ ଉପମେୟ ଆସିଲା। ଆଉ ଦେଖିବା ରୂପକ ଅଳଙ୍କାର। ଦେଖନ୍ତୁ ଫ୍ରେଣ୍ଡସ୍, ରୂପକ ଅଳଙ୍କାରରେ କ'ଣ ହୁଏ? ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ରୂପକ ଅଳଙ୍କାର ହୁଏ। ତିନିଟାଙ୍କ କଥା, ତିନିଟାଙ୍କ ଅଳଙ୍କାରରେ ଦୁଇଟି ଶବ୍ଦ ବାରମ୍ବାର ଆସୁଛି। ଗୋଟେ ହେଲା ଉପମେୟ, ଗୋଟେ ହେଲା ଉପମାନ। ଉପମେୟ ଉପମାନ ଭିତରେ ସାଦୃଶ୍ୟ ହେଲେ କୋଉ ଅଳଙ୍କାର ହୁଏ ନା ଉପମା ଅଳଙ୍କାର। ଉପମେୟ ଉପମାନ ଭିତରେ ସମ୍ଭାବନା ହେଲେ କୋଉ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା। ଉପମାନ ଉପମେୟ ଭିତରେ ଅଭେଦ କଳ୍ପିତ ହେଲେ କୋଉ ଅଳଙ୍କାର ହୁଏ? ରୂପକ। ଆପଣ କହିବେ, ସାର୍ ମନେ ରହିଲାନି, ଟ୍ରିକ୍ଟା କୁହନ୍ତୁ। ଟ୍ରିକ୍ଟା କହୁଛି, ଦେଖନ୍ତୁ କେମିତି ମନେ ରଖିବେ। ଗୋଟେ ହେଲା ଉପମେୟ, ଆଉ ଗୋଟେ ଜାଣିଲେ ଉପମାନ। ଏଇ ଦୁଇଟା କଥାଟା ଆମେ ଜାଣିଲେ ନା, ଉପମେୟ ଉପମାନ। ପ୍ରଥମ କଥା ସେ କ'ଣ କହୁଛି? ଉପମେୟ ଆଉ ଉପମାନ ଭିତରେ ସମାନ ଧର୍ମ ହେଲେ, ମାନେ ସାଦୃଶ ହେଲେ, ସାଦୃଶ ହେଲେ ଆମର ହୁଏ ଉପମା ଅଳଙ୍କାର। କେମିତି ମନେ ରଖିବେ ମୁଁ କହିବି। ତାପରେ ଦେଖନ୍ତୁ, ଉପମେୟ ଉପମାନ ଭିତରେ ସମ୍ଭାବନା ହେଲେ, ସମ୍ଭାବନା ହେଲେ ଆମର ହୁଏ ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା, ସମ୍ଭାବନା ବା ତର୍କଣା ହେଲେ ଉତ୍ପ୍ରେକ୍ଷା ହୁଏ। ଉପମେୟ ଉପମାନ ଭିତରେ ଅଭେଦ ହେଲେ, ଅଭେଦ ହେଲେ କେଉଁ ଅଳଙ୍କାର ହୁଏ? ରୂପକ ଅଳଙ୍କାର। କେମିତି ମନେ ରଖିବେ ଦେଖନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଦୃଶ୍ୟ ହେଲା। ଦୃଶ୍ୟ ମାନେ କ'ଣ? ସାଦୃଶ୍ୟ ହେଲା, ଆପଣଙ୍କୁ ଦେଖାଗଲା।
ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଜଳଖିଆ ଦୋକାନ ଅଛି, ସେଠି ଆପଣଙ୍କୁ ସାଦୃଶ୍ୟ ଦୃଶ୍ୟ ହେଲା, କ'ଣ ଦେଖାଗଲା ସେଠି ଆପଣଙ୍କୁ? ଉପମା। ସେ ଦୋକାନରେ କ'ଣ ବିକ୍ରି ହେଉଛି? ଉପମା। ତାହେଲେ ମୁଁ ଯଦି ତାକୁ ଟିକେ ବୁଲେଇକି ପଚାରେ, ମନେ ରହିବ ନା ନାହିଁ? ଆପଣ ଦୋକାନ ସାଇଡ଼ରେ ଯାଉଛନ୍ତି, ଆପଣଙ୍କୁ ଦୃଶ୍ୟ ସାଦୃଶ୍ୟ ହେଲା, କ'ଣ ଦୃଶ୍ୟ ହେଲା? ଆପଣଙ୍କୁ ଉପମା ଦେଖାଗଲା, ଆପଣ ଖାଇବାକୁ ଇଚ୍ଛା କଲେ। ଟ୍ରିକ୍, ମଜାଦାର ଟ୍ରିକ୍ କହିଛି ବନ୍ଧୁଗଣ। ଆପଣ କହିବେ, ସାର୍, ସାହିତ୍ୟ ଅନୁସାରେ କୁହନ୍ତୁ। ସାହିତ୍ୟ ଅନୁସାରେ କହିଲେ କନଫ୍ୟୁଜ୍ ହେବ, ବୁଝିପାରିବେନି। ତେଣୁ ମଜାଦାର ଟ୍ରିକ୍ ଅନୁସାରେ ଆମେ କହିବା। ଆପଣ ଖାଲି ବୁଝନ୍ତୁ ଯେ ଉପମେୟ ଉପମାନ ଭିତରେ ଯଦି ସାଦୃଶ୍ୟ ହେଲା, ସାଦୃଶ ହେଲା, ସମାନତା ହେଲା, ଦୃଶ୍ୟ ହେଲା, ତାହେଲେ ଆପଣ କ'ଣ କହିବେ ଏଟାକୁ? କ'ଣ ତମକୁ ଦେଖାଗଲା? ଉପମା ଦେଖାଗଲା। ଦୋକାନରେ କ'ଣ ବିକ୍ରି ହେଉଛି? ଉପମା ବିକ୍ରି ହେଉଛି। ସେମିତି ଉପମେୟ ଉପମାନ ଭିତରେ ଯଦି ସମ୍ଭାବନା ହେଲା, ଉପମେୟ, ମୁଁ ସେଇଥିପାଇଁ କହୁଛି ବନ୍ଧୁଗଣ, ଆଗରୁ ଉପମେୟ ଉପମାନକୁ ଜାଣିବା ନିହାତି ଦରକାର, ନହେଲେ ଏଇ ତିନିଟା ଯାକ ଅଳଙ୍କାରକୁ ଆପଣ ମନେ ରଖିପାରିବେନି। ଉପମେୟ ଉପମାନ ଭିତରେ ଯଦି ସମ୍ଭାବନା ହେଲା, ଆଚ୍ଛା, ମନେ କରନ୍ତୁ ଆପଣ ପରୀକ୍ଷା ଦେଇକି ଆଇଲେ, ପରୀକ୍ଷା ଆପଣଙ୍କର ବହୁତ ବଢ଼ିଆ ହେଇଛି। ତାହେଲେ ପରୀକ୍ଷାରେ ପ୍ରଥମ ସ୍ଥାନ କରିବା ପାଇଁ ଆପଣ କ'ଣ କରିବେ? ଆପଣଙ୍କର ସମ୍ଭାବନା ଅଛି ନା ନାହିଁ? ଆରେ ପରୀକ୍ଷା ଆପଣଙ୍କର ପରୀକ୍ଷା, ସାହିତ୍ୟ ପରୀକ୍ଷା ଆପଣ ବହୁତ ବଢ଼ିଆ କରିଛନ୍ତି, ଆପଣ 100ରୁ 95 90 ଭାବୁଛନ୍ତି ଆସିବ ବୋଲି, ତାହେଲେ ଆପଣଙ୍କର ବହୁତ ବଢ଼ିଆ ହେଇଛି। ଆପଣ ଗୋଟେ ସମ୍ଭାବନା କରୁଛନ୍ତି ଯେ ମୁଁ ଫାଷ୍ଟ ହେବି ଏଥର ପରୀକ୍ଷାରେ। ଆଚ୍ଛା, ସମ୍ଭାବନା ମାନେ କ'ଣ? ଆମେ କାହାକୁ ଅପେକ୍ଷା କରିବା? ରେଜଲ୍ଟକୁ ଅପେକ୍ଷା। ଆମେ ସମ୍ଭାବନା ଅଛି, ଆମେ ଫାଷ୍ଟ ହେବା ପାଇଁ ଆମର ସମ୍ଭାବନା ଅଛି, କିନ୍ତୁ ଆମେ ଅପେକ୍ଷା କରିବା କାହାକୁ? ରେଜଲ୍ଟକୁ ଅପେକ୍ଷା କରିବା ନା? ଅପେକ୍ଷା କରିବା। ଅପେକ୍ଷାରୁ କ'ଣ ହେଲା? ଉତ୍ପ୍ରେକ୍ଷା। ତକ୍ଷେ ଅପେକ୍ଷା, ଉତ୍ପ୍ରେକ୍ଷା, ବୁଝିପାରୁଛ ନା ନାହିଁ? ତାହେଲେ ଯେତେବେଳେ ସମ୍ଭାବନା ଥାଏ, ଆମେ ଅପେକ୍ଷା କରୁ। ଆମର ମନେ କରନ୍ତୁ କିଛି ହେବାର ସମ୍ଭାବନା ଥାଏ, ଆମେ ତାକୁ ଅପେକ୍ଷା କରୁ। ମନେ କରନ୍ତୁ ଆମେ ଗୋଟେ ବଡ଼ ସଟ୍ ମାରିଲେ ଛକା ହେବ କି ନାହିଁ, ଆମେ ସମ୍ଭାବନା କରୁଛେ, ସମ୍ଭାବନା କରୁଛେ। ତାମାନେ କ'ଣ? ଆମେ ଅପେକ୍ଷା କରୁଛେ, ଅପେକ୍ଷା କରୁଛେ। ଯେତେବେଳେ ସମ୍ଭାବନା ହୁଏ, ଅପେକ୍ଷାରୁ କ'ଣ? ଉତ୍ପ୍ରେକ୍ଷା। ଅପେକ୍ଷାରୁ ଉତ୍ପ୍ରେକ୍ଷା। ମନେ ରହିବ ନା ଟ୍ରିକ୍ ବନ୍ଧୁଗଣ? ଦେଖନ୍ତୁ, ଉପମେୟ ଉପମାନ ଭିତରେ ସମ୍ଭାବନା ହେଲେ କ'ଣ ହୁଏ? ସମ୍ଭାବନା ମାନେ କ'ଣ? ଅପେକ୍ଷା କରିବାକୁ ପଡ଼ିବ, ଘଟଣା ଘଟିବ, ତାହେଲେ ଉତ୍ପ୍ରେକ୍ଷା। ଅପେକ୍ଷା କରିବା ମାନେ ଉତ୍ପ୍ରେକ୍ଷା। ତାପରେ ଉପମେୟ ଉପମାନ ଭିତରେ ଅଭେଦ କଳ୍ପିତ ହେଲା। ଏଇଟା ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ଅଭେଦ, ରାବଣ ସୀତାଙ୍କୁ ଚୋରି କରିବ ନା, ସିଏ ରାବଣ କ'ଣ ରାବଣ ବେଶରେ ଆଇଲେ ସୀତା ଯିବେ ତା ସାଙ୍ଗରେ ନା? ରାବଣ କ'ଣ କଲା? ତା ରୂପକୁ ବଦଳେଇ ଦେଲା, ତା ରୂପକୁ ବଦଳେଇ ଦେଲା। ଦେଖନ୍ତୁ, ରୂପକରୁ ରୂପକ ଅଳଙ୍କାର ଆଇଲା। ରାବଣ ରୂପ ବଦଳେଇଲା। ଯେହେତୁ ରାବଣ ରୂପ ବଦଳେଇଲା, ଗୋଟେ ଋଷି ରୂପ ଧାରଣ କଲା, ସୀତା ଆଉ ତା ଭେଦ ଜାଣିପାରିଲେନି। ଅଭେଦ ମାନେ କ'ଣ? ଅଭିନ୍ନ, ଭିନ୍ନ ନୁହେଁ, ଅଲଗା ନୁହେଁ। ବୁଝିପାରୁଛ ନା ନାହିଁ? ତେଣୁ ଯେହେତୁ ରାବଣ ତା ରୂପ ବଦଳେଇଛି, ସୀତା ତାର ଅଭେଦକୁ ଜାଣିପାରିଲେନି, ତା ଭେଦଟାକୁ ଜାଣିପାରିଲେନି, ତା ଭିନ୍ନତାକୁ ଜାଣିପାରିଲେନି। ଭିକ୍ଷା ଦେବାକୁ ଗଲେ, ରାବଣ ତାକୁ ନେଇଗଲା। ତାହେଲେ ମୁଁ ଯଦି କହିବି, ଏଟାକୁ ପଚରା ହେବ ଏମିତି, ଉପମେୟ ଉପମାନ ଭିତରେ ଅଭେଦ କଳ୍ପିତ ହେଲେ କୋଉ ଅଳଙ୍କାର ହୁଏ? ଅଭେଦ ହେଲା, ସୀତା ଜାଣିପାରିଲେନି, ଅଭେଦ ଅଭିନ୍ନ ହେଲା, ଭେଦ ଜାଣିପାରିଲେନି ସୀତା, ତାହେଲେ କ'ଣ ହବ? କିଏ ବଦଳିଥିଲା? ରାବଣ। କ'ଣ ନା ରୂପ। ରୂପ ବଦଳିଲାଠୁ ସେ ତା ଭେଦ ଜାଣିପାରିଲେନି। ତାହେଲେ ଉପମେୟ ଉପମାନ ଭିତରେ ଅଭେଦ ହେଲେ କ'ଣ ହୁଏ? ରୂପକ। ତାକୁ ସର୍ଟରେ ମୁଁ ଟିକେ ଟ୍ରିକ୍ଟା କହିଦେଉଛି, ଦେଖନ୍ତୁ। ଦେଖନ୍ତୁ, ଆଉ ଥରେ ଆପଣ ଏଇନା ସାଙ୍ଗେ ସାଙ୍ଗେ କହିବେ। ଉପମେୟ, ମୁଁ ପଚାରିବି, ଉପମେୟ ଉପମାନ ଭିତରେ ଯେତେବେଳେ ସାଦୃଶ୍ୟ ବା ସମାନତା ହୁଏ, ମୁଁ କହିବି ସାଦୃଶ୍ୟ ବା ସମାନତା, ସାଦୃଶ୍ୟ ଦେଖାଗଲା ଆପଣଙ୍କୁ, ହୋଟେଲ ପଟେ ଯାଉଛନ୍ତି, କ'ଣ ନା ଉପମା। ଉପମା ଅଳଙ୍କାର ହୁଏ। ପରୀକ୍ଷାରେ ଆସିବ ଯେ ଉପମେୟ ଉପମାନ ଭିତରେ ସାଦୃଶ୍ୟ କଥିତ ହେଲେ ବା ଉପମାନ ଉପମେୟ ଭିତରେ ସମାନତା ହେଲେ, ସାଦୃଶ୍ୟ ହେଲେ କ'ଣ ଆସେ? ଉପମା। ଉପମେୟ ଉପମାନ ଭିତରେ ସମ୍ଭାବନା ଯଦି ଆସିଲା, ସମ୍ଭାବନା ବା ତର୍କଣା ଆସିଲେ କ'ଣ ହୁଏ? ସମ୍ଭାବନା, ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷାରୁ ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଏବଂ ମୁଁ ପଚାରିବି, ଉପମେୟ ଉପମାନ ଭିତରେ ଯଦି ଅଭେଦ ହେଲା କେଉଁ ଅଳଙ୍କାର ହେବ? ଅଭେଦ କଳ୍ପିତ ହେଲେ ଭେଦ ଜାଣିପାରିବାନି। କେତେବେଳେ ଆମେ ଭେଦ ଜାଣିପାରିବାନି? ଯେତେବେଳେ ରୂପ ବଦଳେଇ ଦେବ, ରୂପକ ଅଳଙ୍କାର। ସାଙ୍ଗେ ସାଙ୍ଗେ କରିବେ ବନ୍ଧୁଗଣ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ପ୍ରଶ୍ନ ଦେଖୁ ଦେଖୁ କରିବେ। ଖାଲି ଏଇ ଗପଟା ମନେ ରଖିବେ। ଆପଣଙ୍କୁ ଦେଖାଗଲା ଉପମା, ଆପଣ ସମ୍ଭାବନା କଲେ ମାନେ ଅପେକ୍ଷା କଲେ ଉତ୍ପ୍ରେକ୍ଷା। ଆପଣ ଅଭେଦ, ଭେଦ ଜାଣିପାରିଲେନି ମାନେ ରୂପ ବଦଳେଇଲାଠୁ ଭେଦ ଜାଣିପାରିଲେନି, ସଇଲା, ଏତିକି କଥା। କିନ୍ତୁ ଉପମାନ, ଉପମେୟ, ସାଧାରଣ ଧର୍ମ, ଏରାକୁ ଆଗରୁ ମୁଁ ଯେଉଁ କହିଛି ଜାଣିବାକୁ ପଡ଼ିବ। ନ ଜାଣିଲେ ଏଗୁଡ଼ିକ ମଧ୍ୟ ଭୁଲ ହେଇଯିବ। ତଥାପି ଗ୍ୟାରେଣ୍ଟି, ସେଗୁଡ଼ିକ ନ ଜାଣିଲେ ବି ଏଗୁଡ଼ିକ କରିଦେବେ, କାରଣ ଟ୍ରିକ୍ଟା ସେଇଭଳି ହେଇଛି। ହେଲା, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆଚ୍ଛା, ଆଉ ଗୋଟେ ଟାଇପ୍ର ମଧ୍ୟ ପଚାରିପାରେ। କେମିତି ପଚାରିବେ ଦେଖନ୍ତୁ। ଆଚ୍ଛା, ଏମିତି ପଡ଼ିବ, ମାନେ ପଦ୍ୟଟା ଦେଇଥିବ, ଏଇ ପଙ୍କ୍ତିଟା ଦେଇଥିବ, କହିବ ଏଠାରେ କେଉଁ ଅଳଙ୍କାର ହେଇଛି ଚିହ୍ନା। ଦେଖନ୍ତୁ, ଯେତେବେଳେ ଉପମା ଅଳଙ୍କାର ମୁଁ କହିଛି, ଉପମା, ଉପମାରେ କ'ଣ ହୁଏ? ମୁଁ ତମକୁ କହିଛି ଯେ ତମକୁ ଦେଖାଯିବ ନା, ଦୃଶ୍ୟ ହେବ, ସାଦୃଶ୍ୟ। କୋଉଟା କୋଉଟା ସବୁ ସଦୃଶ ଶବ୍ଦ? ପରି, ଯେହ୍ନେ, ଯଥା। ଆମେ ଆଚ୍ଛା, ଏକା ଭଳି ଦେଖାଯିବେ ନା, ସଦୃଶ। ମୁଁ କହିବି ଏଇ ପୁଅଟା ତା ବାପାଙ୍କ ସଦୃଶ, ତା ପିତାଙ୍କ ସଦୃଶ। ସଦୃଶ ମାନେ ପରି। ମୁଁ କହିବି ପୁଅଟା ତା ବାପାଙ୍କ ପରି ହେଇଛି।
ମୁଁ କହିବି ଯେହ୍ନେ ତା ପିତାଙ୍କ ଭଳି ହେଇଛି, ପୁଅଟା ଯଥା ମାନେ ବାପାଙ୍କ ଭଳି ହେଇଛି, ପୁଅଟା ସଦୃଶ୍ୟ ନା ବାପାଙ୍କ ତୁଲ୍ୟ ହେଇଛି, ନା ଯେସନ ତା ବାପା, ଏଇଭଳି ଭାବରେ। ଏଇଗୁଡ଼ିକ ହେଲା କ'ଣ କହିଲେ? ସଦୃଶବାଚକ ଶବ୍ଦ ବା ଉପମା ବାଚକ ଶବ୍ଦ। ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ, ଏଗୁଡ଼ିକ ହେଲା ଉପମାବାଚକ ଶବ୍ଦ। ଏଇଗୁଡ଼ିକ ଖୋଜିଦେବେ ଖାଲି। ଦେଖନ୍ତୁ, ଯଥା ଲାଗିଛି। ଯଥାଟା କେଉଁ ଶବ୍ଦ କିରେ? ସଦୃଶ୍ୟବାଚକ ଶବ୍ଦ ବା ଉପମାବାଚକ ଶବ୍ଦ, ଉପମା ଅଳଙ୍କାର ହେଇଛି। ପରୀକ୍ଷାରେ ଯଦି ପଇଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା, ଖାଲି ଶବ୍ଦଟାକୁ ଖୋଜିବେ। ଯଥା, ଯେନେ, ପରି, ଯେସନ, ଏଇଟା ଅଛି ନା ନାହିଁ? ସଦୃଶ, ତୁଲ୍ୟ, ଏ ଦେଖନ୍ତୁ ଯଥା ଅଛି। ତେଣୁ ଏଇଟା ହେଲା ସଦୃଶ୍ୟବାଚକ ଶବ୍ଦ ଅଛି। ତେଣୁ ଦୃଶ୍ୟ ହେଇଛି ମାନେ ଉପମା, ଆପଣଙ୍କୁ ଉପମା ଦେଖାହେଇଛି, ଉପମାବାଚକ ଶବ୍ଦ। ତାପରେ ଦେଖନ୍ତୁ, ଏଠି ଦେଖିବେ, ଏଇ ଦେଖନ୍ତୁ, ମିଶିଯାଏ ଯଥା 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 ତଥା। ତେଣୁ ଯଥାଟା କେଉଁ ଶବ୍ଦ? ମୁଁ କହିଛି ଉପମାବାଚକ ଶବ୍ଦ ବା ସାଦୃଶ୍ୟ ଶବ୍ଦ। ତେଣୁ ସାଦୃଶ୍ୟ ଶବ୍ଦ ଯେହେତୁ ହେଲା, ତେଣୁ ଏହା ହେଉଛି ଉପମା। ସାଦୃଶ୍ୟ ଦୃଶ୍ୟ ହେଇଛି ଆପଣଙ୍କୁ ଉପମା ହେଲା। ତାପରେ ଦେଖନ୍ତୁ, ଉତ୍ପ୍ରେକ୍ଷା କେମିତି ଚିହ୍ନିବେ? ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍ପ୍ରେକ୍ଷା କେମିତି ଚିହ୍ନିବେ? ମୁଁ କହିଛି ସମ୍ଭାବନା ଜଣାହବ। ଉପମେୟରେ ଉପମାନ ବା ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁ, ଯେଉଁଟା ଆପଣଙ୍କ ପାଖରେ ଅଛି ପ୍ରକୃତ ବସ୍ତୁ, ଯେଉଁଟା ନାହିଁ ଅପକୃତ ବସ୍ତୁ। ବା ଉପମେୟ ଉପମାନ ଯେତେବେଳେ ସମ୍ଭାବନା ବା ତର୍କଣା ହୁଏ, ସମ୍ଭାବନା ମାନେ ଆପଣ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା ମାନେ ଉତ୍ପ୍ରେକ୍ଷା। ଏବଂ ସମ୍ଭାବନା କେଉଁ କେଉଁ ଶବ୍ଦ ଲାଗିଲେ ଆମେ ସମ୍ଭାବନା କରୁଛେ? ପିଲାଟି ସତେ କି ତା ବାପା ଭଳି, କି ଲାଗିଥିବ କି ନା କି, ସତେ କି, ସିନା, ଏଇଟା ସମ୍ଭାବନା। ଆମେ କହୁନେ ସମ୍ଭାବନା, ସତେ କି ମୁଁ ପରୀକ୍ଷାରେ ପାସ୍ ହେବି, ସମ୍ଭାବନା ମୋର ପାସ୍ ହେବି ସତେ କି ହେଲା। ଅବା, କିବା, ବା ହେଲା, ଏଇଟା ସମ୍ଭାବନା। ଏଇଟା ଜଣା ପଡ଼ିବନି, ଏଇଟା ସମ୍ଭାବନା ମାନେ ଗୋଟେ ଭାବନା ବା ଆମେ ଗୋଟେ କ'ଣ କରୁଛେ, ସମ୍ଭାବନା ଗୋଟେ ଭାବୁଛେ, ହେଇପାରେ ନ ହେଇପାରେ। କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ, ଏଇଗୁଡ଼ିକ ଯଦି ଦେଖିବେ ଅଛି ପଦ୍ୟରେ, ତାହେଲେ ଆଖି ବୁଜିକି କହିବେ ଏଇଟା କ'ଣ ସମ୍ଭାବନା ପାଇଁ ୟୁଜ୍ ହେଇଛି। ତେଣୁ ସମ୍ଭାବନା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଉତ୍ପ୍ରେକ୍ଷା। ଦେଖନ୍ତୁ ଏଇଠି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେଇବ। କିବା, କିବା ମାନେ ସମ୍ଭାବନା, ସମ୍ଭାବନା ଶବ୍ଦ। ଆରେ କିବା ମାନେ ସମ୍ଭାବନା ଶବ୍ଦ ନା ନାହିଁ? ସମ୍ଭାବନା ଶବ୍ଦ କ'ଣ, କାହାକୁ କୁହାଯାଏ? ଯେଉଁ ଶବ୍ଦରୁ ସମ୍ଭାବନା ଗୋଟେ ଆସୁଥିବ, ଲାଗୁଥିବ ସମ୍ଭାବନା ଅଛି। ହଁ, ସେ ସତେ କି ଅଧିକ ଟଙ୍କା କମେଇଦେବ, ସେ ସତେ କି ପରୀକ୍ଷାରେ ପାସ୍ ହେବ, ସତେ କି, କି ସମ୍ଭାବନା, ସତେ କି, ସିନା, ସତେ, ଏଇଟା ସବୁ, ଏଇଟା ହେଉଛି କ'ଣ? ସମ୍ଭାବନା ସୂଚକ ଶବ୍ଦ। ଏବଂ ସମ୍ଭାବନା ଯେଉଁଠି ଥାଏ, ସମ୍ଭାବନା ଯେଉଁଠି ଥାଏ ମାନେ ଅପେକ୍ଷା ସେଇଠି ଥାଏ। ଅପେକ୍ଷା ମାନେ ଉତ୍ପ୍ରେକ୍ଷା, ସେଇଠି ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏମିତି ପଡ଼ିବ ହେଲା, ପଦ୍ୟଟା ଦେଇଥିବ, ପଚାରିଥିବ ଏଠାରେ କେଉଁ ଅଳଙ୍କାର ହେଇଛି। ତାପରେ ଦେଖିବା ରୂପକୁ କେମିତି ଚିହ୍ନିବେ। ଦେଖନ୍ତୁ, ରୂପକୁ କେମିତି ଚିହ୍ନିବେ, ତାର ସହଜ ଫର୍ମୁଲା ହେଲା ମଝିରେ ଖାଲି ଡ୍ୟାସ୍ ଦେଇଥିବ। ଡ୍ୟାସ୍, ଡ୍ୟାସ୍, ଡ୍ୟାସ୍ ମାନେ ସଂଯୋଗ ସୂଚକ ଚିହ୍ନ ଦେଇଥିବ, ସଂଯୋଗ ଚିହ୍ନ ଦେଇଥିବ, ସଂଯୋଗ ଚିହ୍ନ ଦେଇଥିବ, ସଂଯୋଗବାଚକ ଚିହ୍ନ। ଏଇସବୁ ଏମିତି ଡ୍ୟାସ୍, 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 ଡ୍ୟାସ୍ ମାନେ ଦେଖନ୍ତୁ ଏଇଠି କ'ଣ କରୁଛି ସେ, ତା ରୂପଟାକୁ ଚେଞ୍ଜ, ଦରିଦ୍ର ଥିଲା, ତା ରୂପଟାକୁ ଚେଞ୍ଜ କଲା ପଙ୍କ। ଡ୍ୟାସ୍ କରିକି ରୂପ ଚେଞ୍ଜ କରିଦେବ। ରାବଣ ଥିଲା, ରାବଣ ଥିଲା, ସେ ରୂପ ଚେଞ୍ଜ କରିଦେଇକି ହେଲା ବାବାଜୀ ଆଇଲା ସୀତାକୁ ନେବା ପାଇଁ। ଏ ଡ୍ୟାସ୍, ଏ ଚିହ୍ନ ଥିବ, ଚିହ୍ନ ଥିଲେ ତା ରୂପ ବଦଳିଯିବ, ରୂପକ ଅଳଙ୍କାର ହେଇଯିବ। ଟ୍ରିକ୍ ବନ୍ଧୁଗଣ, ସାହିତ୍ୟରେ ତ କିନ୍ତୁ ଏମିତି ନୁହେଁ, ପରୀକ୍ଷା ପାଇଁ କେବଳ ମନେ ରଖିବା ପାଇଁ ଏ ଟ୍ରିକ୍ ହେଲା। ନହେଲେ ତ ଯଦି କହିବେ ଅଳଙ୍କାର ଚାପ୍ଟରଟା ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି ଆକ୍ଚୁଆଲି ସାହିତ୍ୟ କ'ଣ କହୁଛି, କିନ୍ତୁ ପରୀକ୍ଷା ପାଇଁ କେମିତି ସହଜରେ ମନେ ରଖିବା ସେଇ କଥା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଏଇଠି ଗୋଟେ ଦେଇଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ହେବି ତୋର ନଳିନ। ଏଇଠି ଲାଗିଲା ଡ୍ୟାସ୍। ଡ୍ୟାସ୍ ଲାଗିଲା ମାନେ କଳୁଷ ଡ୍ୟାସ୍ ଲାଗି କିଛି ସମୟ ପରେ ରୂପ ବଦଳେଇ ଦେବ, କ'ଣ ହେଇଯିବ? ରୂପକ ଅଳଙ୍କାର ହେଇଯିବ। ଅଭେଦ କଳ୍ପିତ ସିଏ ସବୁ ଛାଡ଼ନ୍ତୁ ହେଲା ଏଇଭଳି ଭାବରେ। କିନ୍ତୁ ଏଇଠି ଗୋଟେ ଦେଇଦେଇଛି, ଆଉ ଗୋଟେ ଦେଇଦେଇ, ଏଇଟା ଟିକେ ମନେ ରଖିବେ ଆପଣମାନେ, ଏଇଟା ତ ପଡ଼େନି ଏତେ। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା। ହଁ, କେତେ ହିଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବହି ମାତ୍ର ଭାଇ ତାର। ଏତିକି ଏଇ ଯେଉଁ ଏଇଟା ଟିକେ ମନେ ରଖିବେ, ଏଇଟା ରୂପକ ଅଳଙ୍କାର ହେଲା। କିନ୍ତୁ ଅନ୍ୟ ସବୁଗୁଡ଼ା ଟ୍ରିକ୍ ମାଧ୍ୟମରେ ଅତି ସହଜରେ ମନେ ରଖିବେ। ଏବଂ ଆଜିର ଟ୍ରିକ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏବଂ ଯଦି ଚାହୁଁଥାନ୍ତି ଆଉ କିଛି ପରିବର୍ତ୍ତନ ଆଣିବା ପାଇଁ ବା କିଛି ମୋଡ଼ିଫାଏ କରିବା ପାଇଁ, ତାହେଲେ କହିଲେ ଆପଣମାନେ ଆଣିଦେବା ସେ ଭିଡ଼ିଓ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।